ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ପନିର ମସଲା। ତ ଏ ପନିର ମସଲା ବନେଇବା ବହୁତ ହି ଇଜି, ଆଉ ଆପଣ ଯଦି ଛୋଟିଆ ଛୋଟିଆ ଟିପ୍ସ ଉପରେ ଧ୍ୟାନ ଦିଅନ୍ତି ତ ଆପଣଙ୍କ ପନିର ମସଲା ବହୁତ ହି ଟେଷ୍ଟି ବନିବ। ତ ଦେଖନ୍ତୁ, ମୁଁ ପୁରା 1 କିଲୋ ପନିର ନେଇଯାଇଛି। ତ ଏବେ କ'ଣ କରିବି, 1 କିଲୋ ପନିରକୁ ଏମିତି କମ୍ କମ୍ ଦେଇକି ଛାଣିଦେବା। ଦେଖନ୍ତୁ କେମିତି ମୁଁ ଛାଣୁଛି। ଏଇ ପନିର ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମକୁ ଟିକେ ଛାଣିବାକୁ ପଡ଼ିବ। ଏମିତି ଛାଣିଲେ କ'ଣ ହୋଇଥାଏ, ପନିରର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଆପଣ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏଇପଟେ ଗୋଟେ ପାତ୍ରରେ ଦେଖନ୍ତୁ, ମୁଁ ଗରମ ପାଣି କରିଛି। ଗରମ ପାଣିରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେଇଛି। ତ ପନିରକୁ କ'ଣ କରିବା ନା, ଭଲ ଭାବରେ ଏମିତି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଦେଖନ୍ତୁ, ଆପଣ କ'ଣ କରିବେ, ଅଳ୍ପ ଟିକେ ତେଲ ଦେଇକି ଛାଣି ନେବେ। ଏବେ ମୋର ସ୍କୁଲ ଯିବା ପାଇଁ ଟାଇମ୍ ହେଇଯାଇଥିଲା, ଆଉ 1 କିଲୋ ପନିର ଛାଣିବା ପାଇଁ ବହୁତ ସମୟର ଆବଶ୍ୟକତା ଥିଲା। ତ ମୁଁ ଏକା ସାଙ୍ଗରେ ଦେଖନ୍ତୁ ତାକୁ କ'ଣ କରୁଛି, ଛାଣି ଦେଉଛି। ଯେତେବେଳେ ପନିରରେ ଦେବା, ସେଥିରେ କ'ଣ କରିବା, ଲୁଣ ଟିକେ ଦେଇଦେବା। ଲୁଣ ଦେଇଥିଲେ କ'ଣ ହୋଇଥାଏ ନା, ପନିରର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ସାଙ୍ଗମାନେ, କେମିତି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମକୁ ପନିରକୁ ଭାଜିବାର ଅଛି। ତାପରେ ଯେଉଁ ଆମେ ଗୋଟେ ପାତ୍ରରେ ଲୁଣ ହଳଦୀ ଦେଇକି ରଖିଥିଲେ, ସେଇ ପାତ୍ରରେ ଆମେ ପନିରକୁ ପକାଇଦେବା। ତାପରେ ଆମେ କ'ଣ କରିବା, ସେଇ କଡ଼େଇରେ ତେଲ ଯେଉଁ ଥିଲା ସେଇ ତେଲରେ ହିଁ ମୁଁ ମସଲା ଦେଉଛି। ମସଲାରେ ଅଛି ଆମର ପିଆଜ, ରସୁଣ, ଅଦା, ଗୋଲମରିଚ, ଡାଲଚିନି। ତ ଏବେ କ'ଣ କରିବା, ଆମେ ଯେଉଁ ହଳଦୀ ପାଉଡ଼ରକୁ ମସଲାରେ ପକାଇଦେବା ଆଉ ଏମିତି ଘାଣ୍ଟିବା। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି। ଦେଖନ୍ତୁ ସାଙ୍ଗମାନେ, ଆମକୁ ମସଲା ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ମାନେ ମସଲା ଆମର ଭାଜି ନ ହେଇଛି, କାହିଁକିନା ମସଲା ଯେତେ ଭଲ ଭାବରେ ଭାଜି ହେବ ଆମର ପନିର ମସଲାର ଟେଷ୍ଟ ସେତିକି ଅଧିକା ଆସିବ। ତ ଆମେ କ'ଣ କରିବା, ମସଲା ଯେତେବେଳେ ଭାଜି ହେଇଯିବ, ଦେଖନ୍ତୁ ମସଲା ଭାଜି ହେଇଗଲାଣି। ମସଲା ଭାଜି ହେଇଗଲା ପରେ ଆପଣମାନେ ସେଥିରେ ଟମାଟୋ ଦେଇଦେବେ। ତାପରେ ଲୁଣ ଟିକେ ଆମେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିବେ, ପୂର୍ବରୁ ଯେଉଁ ଆମେ ଗରମ ପାଣି କରିଥିଲେ, ଗରମ ପାଣିରେ ଲୁଣ ହଳଦୀ ଦେଇଥିଲେ, ତ ସେଇ ହିସାବରେ ଆପଣମାନେ ପାଣି ଦେବେ, ସରି ଲୁଣ ଦେବେ। ଅଧିକା ଲୁଣ ଦେବେ ନାହିଁ, ନହେଲେ ତରକାରୀଟା ଲୁଣିଆ ହେଇଗଲେ ଟେଷ୍ଟଟା ପୁରା ବିଗିଡ଼ିଯିବ। ଦେଖନ୍ତୁ କେମିତି ମୁଁ ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟୋ ଗୁଡ଼ା ବି ସବୁ ଦେଖନ୍ତୁ ପୁରା ମିଳେଇଗଲାଣି। ଦେଖନ୍ତୁ, ତାପରେ ଆମେ ଯେଉଁ ପନିରକୁ ଗରମ ପାଣିରେ ପକାଇଥିଲେ ତା'ର ପାଣି ଆମେ ପକାଇବାନି, କେବଳ ପନିରକୁ ହିଁ ପକାଇବା ଆଉ ଏମିତି ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟିବା, ଯାହାଫଳରେ କ'ଣ ହେବ, ଆମର ପନିରଟା ପୁରା ୟମି ୟମି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ପନିର ମସଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।